କଟକରେ ଅଗ୍ନିକାଣ୍ଡ। ଦରଘା ବଜାରରେ ଥିବା ବିଗ୍ ବଜାର ବିଲ୍ଡିଂରେ ଲାଗିଛି ନିଆଁ। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ନିଆଁ ଲିଭା କାର୍ଯ୍ୟରେ ତିନିଟି ଦମକଳ ଗାଡ଼ି ନିୟୋଜିତ ଅଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। କଟକ ଦରଘା ବଜାରରେ ଥିବା ବିଗ୍ ବଜାର ବିଲ୍ଡିଂରେ ନିଆଁ ଲାଗିଥିବା ସୂଚନା ରହିଛି। ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। ତେବେ ନିଆଁ ଲିଭା କାର୍ଯ୍ୟରେ ବର୍ତ୍ତମାନ ତିନିଟି ଦମକଳ ଗାଡ଼ି ନିୟୋଜିତ ଅଛନ୍ତି। ତେବେ ଅଗ୍ନିକାଣ୍ଡର କ'ଣ କାରଣ ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ତେବେ ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର, ଯାହା ଦରଘା ବଜାରରେ ଥିବା ବିଗ୍ ବଜାର ବିଲ୍ଡିଂର ରହିଛି, ଯେଉଁଠାରେ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ଆସୁଛି। ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯିବା ପାଇଁ ତିନିଟି ନିଆଁ ଲିଭା କାର୍ଯ୍ୟରେ ମଧ୍ୟ ଦମକଳ ଗାଡ଼ି ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। କ'ଣ ରହିଥିଲା ଅଗ୍ନିକାଣ୍ଡର କାରଣ, କେଉଁଭଳି ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଥିଲା ବିଳମ୍ବିତ ରାତିରେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ସ୍ପଷ୍ଟ ହୋଇପାରିନାହିଁ। ଏ ଘଟଣା ଘଟିଛି କଟକରେ। କଟକ ଦରଘା ବଜାରରେ ଥିବା ବିଗ୍ ବଜାର ବିଲ୍ଡିଂରେ ଏହି ନିଆଁ ଲାଗିଥିବା ଯାହା ସୂଚନା ରହିଛି। ଆପଣ ଏହାର ଫର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି। ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କେଉଁଭଳି ପରିସ୍ଥିତିରେ ବିଲ୍ଡିଂରେ ନିଆଁ ଲାଗିଥିଲା, କିଛି କାରଣ ବର୍ତ୍ତମାନ ସ୍ପଷ୍ଟ ହୋଇପାରିଲାଣି କି ଏବଂ ବର୍ତ୍ତମାନର ସ୍ଥିତି ସେଠାରେ କିଭଳି ରହିଛି, ନିୟନ୍ତ୍ରଣକୁ ଆସିପାରିଛି ନିଆଁ? ନଭେଶଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ଯେଉଁଭଳି ଭାବରେ କଟକରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ଆସି ମିଳୁଛି, ଗତକାଲି ବିଳମ୍ବିତ ରାତିରେ ଦରଘା ବଜାର ସ୍ଥିତ ବିଗ୍ ବଜାରର ଏହି ବିଲ୍ଡିଂରେ ନିଆଁ ଲାଗିଥିବା ଯାହା ସୂଚନା ରହିଛି ଆମ ପାଖରେ। ତେବେ ନିଆଁକୁ ଆୟତ୍ତ କରିବା ପାଇଁ ତିନିଟି ନିଆଁ ଲିଭା ଦମକଳ ଗାଡ଼ି ନିୟୋଜିତ ହୋଇଛି। ତେବେ ଅନ୍ୟପଟରେ ଯଦି ଦେଖିବା କ'ଣ ରହିଛି କାରଣ, ସର୍ଟ ସର୍କିଟ ଯୋଗୁଁ ନା ଅନ୍ୟ କୌଣସି କାରଣ ଯୋଗୁଁ ନିଆଁ ଲାଗିଥିଲା, ଅଗ୍ନିକାଣ୍ଡ ଘଟିଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
ବା ଆମେ କହିପାରିବା ଦରଗା ବଜାର ଯୋଉ ସୁଭାଷ ଚନ୍ଦ୍ର ବୋଷ ଆର୍କେଡ ଅଛି, ଯୋଉଠିକି ବିగ్ ବଜାର ସହିତ ରିଲାଏନ୍ସ ଟ୍ରେଣ୍ଡ ଏବଂ ବହୁତ ବଡ ବଡ ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ଅଗ୍ନିକାଣ୍ଡ ସେଠି ଘଟିଛି ଏବଂ ଭୋରୁ ଯାହା କୁହାଯାଉଛି ରାତି 4ଟାରୁ ବା ଭୋର 4ଟାରୁ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡ ଫଳରେ ବ୍ୟାପକ କ୍ଷତି ଘଟିଛି। ଚତୁର୍ଥ ମହଲା ବା ଯାହା ଟପ୍ ଫ୍ଲୋର ରହିଛି, ଏବେ ବି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯୋଉ ନିଆଁ ଲାଗିବା କୁହାଯାଉଛି, ଏଇ ଯୋଉ ସ୍ଥାନଟି ଏଇଟା ହଉଛି ଗୋଟେ ବାର ଏବଂ ଏଇ ବାରରେ ଗତ କାଲି ବା ଆମେ କହିପାରିବା ଆଜି ଭୋରୁ ହିଁ ଅଗ୍ନିକାଣ୍ଡ ଘଟିଛି ଏବଂ ଏ ଅଗ୍ନିକାଣ୍ଡର ପ୍ରଭାବ ଏତେ ଥିଲା, ବର୍ତ୍ତମାନ ପୁରା ବିଲ୍ଡିଂଟି ନିଆଁର ଆଁ ଭିତରକୁ ଚାଲିଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ଆପଣ ଦେଖିପାରୁଥିବେ, ଦମକଳ ବିଭାଗର କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି। ଏବେ ଯୋଉ ଧୂଆଁ ରହିଥିଲା, ଧୂଆଁକୁ ଏକ୍ସଷ୍ଟ କରାଯାଉଛି, ଧୂଆଁକୁ ବାହାର କରାଯାଉଛି ଏବଂ ଧୂଆଁ ବାହାରିଲା ପରେ ତାପରେ ଦେଖାଯିବ ଯେ ବାସ୍ତବିକ କେତେ କ୍ଷୟକ୍ଷତି ଘଟିଛି। ଯଦି ଆମେ ବାର କଥା କହିବା, ବାରଟି ସମ୍ପୂର୍ଣ୍ଣ ଭାବେ ନିଆଁର ଆଁ ମଧ୍ୟକୁ ଚାଲିଯାଇଛି ଏବଂ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏମିତି କୌଣସି ଗୋଟିଏ ବି ବସ୍ତୁ ନାହିଁ ଏ ବାରରେ ଯାହାକି ଜଳିନି ବା କ୍ଷତିଗ୍ରସ୍ତ ହୋଇନାହିଁ, ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଯଦି ଆମେ ସ୍ଥିତି କଥା କହିବା, ଅଗ୍ନିଶମ ବିଭାଗର ବର୍ତ୍ତମାନ ଚାରୋଟି ଦମକଳ ଲାଗିଛି ଏବଂ ଦମକଳ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛି। ନିଜେ ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ ମଧ୍ୟ ଅଛନ୍ତି। ଆମେ ପୁଣି ଥରେ ଚେଷ୍ଟା କରିବୁ ଆପଣଙ୍କୁ ବାରର ଭିତର ଭିଜୁଆଲ ଦେଖିବା ପାଇଁ, ଯାହାକି ନିହାତି ଭାବେ ଅନ୍ଧାର ଥିବାରୁ ଜଣାପଡୁନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ସେ ଦୃଶ୍ୟ ମଧ୍ୟ ଦର୍ଶକଙ୍କୁ ଦେଖେଇବୁ। ସାର୍, କହିବେ କି ଯୋଉ ଅଗ୍ନିକାଣ୍ଡ ଘଟିଲା କେତେବେଳେ ଘଟିଲା ଏବଂ ବର୍ତ୍ତମାନ ସ୍ଥିତି କଣ?
ବର୍ତ୍ତମାନ ନିଆଁ ଆୟତ୍ତ ହେଇଗଲାଣି, ଆଉ ଧୂଆଁ କେମିତି ଆମର ନିଷ୍କାସନ ହବ ସେ ବ୍ୟବସ୍ଥା କରାହଉଛି। ଆଉ ଏଇଟା ଅଗ୍ନିକାଣ୍ଡ ବୋଧହୁଏ ସର୍ଟ ସର୍କିଟ କିମ୍ବା ସିଗାରେଟ ଫିଗାରେଟ ଖାଇକି କିଏ ପକେଇଛି, ଏହାକୁ ଅନୁମାନ କରାହଉଛି।
କେତେଟା ବେଳେ ଲାଗିଲା, କେତେଟା ଗାଡି ଆପଣଙ୍କ ଲାଗିଛି?
ଆମର ମୁଁ ଅଛନ୍ତି ଅଧିକାରୀ ମାନେ, ଟିକେ ପଚାରନ୍ତୁ, ସେ କ୍ଲିୟର କହିବେ।
ତେଣୁ ଯାହା ବର୍ତ୍ତମାନ ସୂଚନା ଅଛି, ସମୟ ବିଲକୁଲ ବି ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କ ପାଖରେ ନାହିଁ, କର୍ମଚାରୀମାନଙ୍କ ପାଖରେ ନାହିଁ, କାରଣ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡର କ୍ଷୟକ୍ଷତି ବହୁତ ହୋଇଥାନ୍ତା। ନିହାତି ଭାବେ ଆମେ କହିପାରିବା ଅଗ୍ନିଶମ ବିଭାଗର ତତ୍ପରତା ଯୋଗୁଁ ଏ କ୍ଷୟକ୍ଷତିର ପରିମାଣ କମିଛି ବା କ୍ଷୟକ୍ଷତି ଏତେ ବଡ ହୋଇପାରିନାହିଁ। ପୁରା ବିଲ୍ଡିଂଟି ଯଦି କହିବା ବହୁତ ବଡ ବିଲ୍ଡିଂ, ପାଖାପାଖି 4 ଏକର ପରିମିତ ସ୍ଥାନରେ ବିଲ୍ଡିଂଟି ରହିଛି ଏବଂ ଏ ବିଲ୍ଡିଂରେ ଶହ ଶହ ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ଅଧିକା ଅନେକ ସପିଂ ମଲ୍ ଅଛି ଏବଂ ଏହି ସପିଂ ମଲ୍ ଗୁଡ଼ିକରେ କ୍ଷତି ଘଟିଛି ନା ନାହିଁ ଅନ୍ୟ ସପିଂ ମଲ୍ ଗୁଡ଼ିକରେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୋଟେ ବଡ଼ କଥା ରହୁଛି ଯେ ନିଆଁର ପ୍ରଭାବ ଅଧିକ ଥିଲା ଏବଂ ଏ ପ୍ରଭାବକୁ କମ କରାଇବା ପାଇଁ ଅଗ୍ନିଶମ ବିଭାଗର ଚାରୋଟି ଦମକଳ ଗତକାଲି ରାତିରୁ ବା ଆମେ କହିବା ଆଜି ଭୋରୁ ହିଁ ଏହି କାର୍ଯ୍ୟରେ ନିୟୋଜିତ ଅଛି ଏବଂ 40 ଜଣ ଯବାନ ବର୍ତ୍ତମାନ ନିୟୋଜିତ ଅଛନ୍ତି। ନିଆଁକୁ ଆୟତ୍ତ କରାଯାଇଛି, ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭି ଯାଇଛି, କିନ୍ତୁ ଧୂଆଁ ଏବେ ଭରି ରହିଛି। ଆପଣ ଦେଖିପାରୁଥିବେ, ନିଶ୍ୱାସ ନେବା ମଧ୍ୟ ଏକ ପ୍ରକାର କଷ୍ଟକର।
ତେବେ ନଭେଶ, ବାରରେ ନିଆଁ ଲାଗିଥିବା ଆପଣ କହୁଥିଲେ, ବିଳମ୍ବିତ ରାତିରେ ଘଟିଛି, ତଥାପି ବି କେହି ଲୋକ କେହି ଏଥିରେ କ୍ଷୟକ୍ଷତି ବା କେହି ଆହତ ହୋଇଥିବାର କିଛି ସୂଚନା ରହୁଛି କି?
କିନ୍ତୁ ତା ଭିତରେ କଥା କହିବା, ବିଲ୍ଡିଂର ଅନ୍ୟ ଯୋଉ ରହିଛି ବ୍ୟବସାୟିକ ପ୍ରତିଷ୍ଠାନ ତା କଥା କହିବା, ସେଠି ମଧ୍ୟ ନିଆଁ ବ୍ୟାପି ଯାଇଛି। ଏବଂ ଯଦି ଭିତର ଚିତ୍ର ଆମେ ପୁଣି ଥରେ ଆପଣ ଦେଖିବାକୁ ଚାହିଁବେ, ଭିତରେ ବିଲକୁଲ ବି ଶ୍ୱାସ ନେଲା ଭଳି ବ୍ୟବସ୍ଥା ସିଚୁଏସନ ନାହିଁ। ତେଣୁ ଧୂଆଁ କମିଲା ପରେ ଆମେ ପୁଣି ଥରେ ଯିବୁ। କେତେବେଳେ ଆଜ୍ଞା ନିଆଁ ଲାଗିଲା ଏବଂ କଣ ସ୍ଥିତି ଥିଲା,
ଆଜ୍ଞା, ରାତି 3ଟାରୁ ଲୋକ କହୁଛନ୍ତି ନିଆଁ ଲାଗିଛି ବୋଲିକି, ପୁରା ପୋଡ଼ିକି ପାଉଁଶ ହେଇଯାଇଛି। 20ଟା ଖଣ୍ଡେ ଦମକଳ ଲାଗିଲାଣି, ଫିର ବି ନିଆଁ ସରୁନି। ଏବେ ଯାଏଁ ମଧ୍ୟ ଧୂଆଁ ବାହାରୁଛି।
କେମିତି ଲାଗିଲା ଭାବୁଛନ୍ତି?
ସମସ୍ତେ କହୁଛନ୍ତି ତ ସର୍ଟ ସର୍କିଟ ଲାଗିଛି ବୋଲିକି।
ବହୁତ ବଡ ଆକାର ଥିଲା, ଆପଣ ସେ ସମୟ ଦେଖିଥିଲେ?
ବହୁତ ବଡ଼ ଆକାର ଆଜ୍ଞା, ପୁରା ବାହାରକୁ ନିଆଁ ଯାଉଥିଲା। ଯେତେବେଳେ ବାହାରକୁ କାଚ ଭାଙ୍ଗିକି ସବୁ ନିଆଁ ସବୁ ଯାଉଥିଲା, ବହୁତ ମାତ୍ରାରେ ନିଆଁ ବାହାରିଛି।
ଏଇ ଗୋଟିଏ ବିଲ୍ଡିଂ ଗୋଟିଏ ଫ୍ଲୋର ନା ଅନ୍ୟ ଫ୍ଲୋର ବି ବ୍ୟାପିଛି?
ନାଇଁ, ଏଇ ଗୋଟିଏ ଫ୍ଲୋର କେବଳ ରେନ୍ ବାରରେ ଲାଗିଛି ନିଆଁ।
ତେବେ ଯୋଉ ରେନ୍ ବାର ରହିଛି, ଡାନ୍ସ କ୍ଲବ ବା ଡାନ୍ସ ବାର, ସେଠି ଲାଗି। ତେବେ ଅଗ୍ନି ବିଭାଗର କର୍ମଚାରୀମାନେ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି ସତ, କିନ୍ତୁ ସମସ୍ୟା ବର୍ତ୍ତମାନ ହେଉଛି ଧୂଆଁ ରହିଛି ଏବଂ ଅନ୍ୟାନ୍ୟ ବିଲ୍ଡିଂ ଯୋଉ ରହିଛି ସେ ବିଲ୍ଡିଂର କାଚ ମଧ୍ୟ ଭଙ୍ଗାଯାଇଛି। ଏବଂ ଆମେ ପରବର୍ତ୍ତୀ ସମୟରେ ବାହାରେ କିଭଳି ଚିତ୍ର ରହିଛି ତାହା ପରବର୍ତ୍ତୀ ବୁଲେଟିନରେ ଆପଣ ଦେଖିବେ। କିନ୍ତୁ ବର୍ତ୍ତମାନ ଯୋଉ ରେନ୍ ବାର ରହିଛି, ରେନ୍ ବାର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଏବଂ ସର୍ଟ ସର୍କିଟ ଯୋଗୁଁ ଏ କାଣ୍ଡ ଘଟିଥିବା କୁହାଯାଇଛି। ତେବେ ବାସ୍ତବିକ ସର୍ଟ ସର୍କିଟ ନା ୟା ପଛରେ ଆଉ କିଛି କାରଣ ଅଛି, ତାହା ପୁରା ଅନୁସନ୍ଧାନ ଶେଷ ହେଲା ପରେ ଜଣାପଡିବ। ଯୋଗମାୟା।
ନିଶ୍ଚିତ ଭାବେ। ତେବେ ନଭେଶ, ଯେଉଁଭଳି ଭାବରେ ରହିଥିଲା ସମସ୍ତ ଘଟଣା ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଜାଣିବୁ କେଉଁଭଳି ପରିସ୍ଥିତିରେ ରହିଥିଲା, କେଉଁଭଳି ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଥିଲା। ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ, ଅଧିକ ଚିତ୍ର ପାଇଁ।